ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଇରାନ ବିରୋଧରେ ଆମେରିକା ଏବେ ଏକ ବଡ଼ ଧରଣର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ସାମରିକ ଅଭିଯାନକୁ ଆହୁରି ବ୍ୟାପକ କରିବା ପାଇଁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ଅନୁସାରେ, ନିଜର ବରିଷ୍ଠ ପରାମର୍ଶଦାତାମାନଙ୍କ ସହିତ ଦୀର୍ଘ ଆଲୋଚନା ପରେ ଟ୍ରମ୍ପ ଏହି ଦିଗରେ ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଏଥିରେ ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ଦ୍ୱୀପଗୁଡ଼ିକ ଉପରେ ସ୍ଥଳ ସେନା ପଠାଇ କବ୍ଜା କରିବା ଭଳି ଏକ ବଡ଼ ରଣନୀତି ମଧ୍ୟ ସାମିଲ ରହିଛି। ତେବେ ରିପୋର୍ଟ ମୁତାବକ, ଟ୍ରମ୍ପ ପ୍ରଶାସନ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନର ପରିସର ବଢ଼ାଇବାକୁ ଯୋଜନା କରୁଛି ଏବଂ ଏଥିପାଇଁ ମୁଖ୍ୟତଃ ତିନୋଟି ବଡ଼ ବିକଳ୍ପ ଉପରେ ମଧ୍ୟ ଚର୍ଚ୍ଚା ଚାଲିଛି। ଇରାନର ସାମରିକ ଠିକଣାଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକକୁ ଆହୁରି ଜୋରଦାର କରାଯିବ, ଯାହାକି ଆମେରିକାର ଲକ୍ଷ୍ୟ। ହରମୁଜ ପ୍ରଣାଳୀ ଏବଂ ଖାର୍ଗ ଦ୍ୱୀପ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଆମେରିକୀୟ ସ୍ଥଳସେନା ପଠାଇ ସେଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନିଆଯିବ। ତେବେ ଇରାନର ଏକ ଅତି ସୁରକ୍ଷିତ ତଥା ଦୁର୍ଗ ସଦୃଶ ଗୁପ୍ତ ପରମାଣୁ କେନ୍ଦ୍ର ଉପରେ ଭୀଷଣ ବୋମାମାଡ଼ କରି ତାକୁ ଧ୍ୱଂସ କରାଯିବ। ଆମେରିକା ସମୟ ମଙ୍ଗଳବାର ସନ୍ଧ୍ୟାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସର ସିଚୁଏସନ ରୁମ୍ରେ ଏକ ଜରୁରୀକାଳୀନ ବୈଠକ ବି ଡକାଇଥିଲେ। ତେବେ ଏହି ବୈଠକରେ ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଏବଂ ହରମୁଜର ଆଖପାଖ ଅଞ୍ଚଳରେ ଆମେରିକୀୟ ସୈନିକଙ୍କ ଦ୍ୱାରା କବ୍ଜା କରାଯିବାର ସମ୍ଭାବନା ଉପରେ ବିସ୍ତୃତ ଆଲୋଚନା ହିଁ ହୋଇଥିଲା ଏବଂ ଏହା ସହିତ ଇରାନର ପରମାଣୁ କାର୍ଯ୍ୟକଳାପ ସହିତ ଜଡ଼ିତ ଏବଂ ପାହାଡ଼ ଭିତରେ ସୁଡ଼ଙ୍ଗ କରି ନିର୍ମିତ ହୋଇଥିବା ଅତି ଗୁପ୍ତ ସାମରିକ ଘାଟି ପିକ୍ସାକ୍ସ ମାଉଣ୍ଟେନ୍ ଉପରେ ମଧ୍ୟ ବୋମାମାଡ଼ କରିବାକୁ ଏଠାରେ ଯୋଜନା ପ୍ରସ୍ତୁତ ହେଉଛି। ଆମେରିକା ଏପର୍ଯ୍ୟନ୍ତ ଏହି ସ୍ଥାନକୁ କେବେ ବି ଟାର୍ଗେଟ କରିନି। ଇରାନର ଏନର୍ଜି ସାଇଟ୍ସ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ବିମାନ ଆକ୍ରମଣ ବୃଦ୍ଧି କରିବାର ବିକଳ୍ପ ମଧ୍ୟ ଆମେରିକାର ପାଖରେ ରହିଛି। ତେବେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ତଥାପି ଏହି ସମଗ୍ର ଘଟଣାକ୍ରମରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ଆମେରିକା ଇରାନ ପ୍ରସଙ୍ଗରେ ନିଜର ସାମରିକ ରଣନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି। ସାରା ବିଶ୍ୱର ନଜର ଏବେ ଟ୍ରମ୍ପଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାରି ଉପରେ ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।